So hello my students, welcome back to SKB Education Odia. ବହୁତ ଦିନ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ପିଲା ସିଲେକ୍ଟ ହେଇଛନ୍ତି ସେମାନଙ୍କ ପାଇଁ ଆମର ଅନଲାଇନ୍ କୋଚିଂ କ୍ଲାସ୍ ଚାଲୁଛି। ତା ପାଇଁ ଆପଣ ଏଠି ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବର ସହିତ ଯୋଗାଯୋଗ କରିପାରିବେ, ଆମର ହେଲ୍ପଲାଇନ୍ ନମ୍ବର। ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି ଆଜି କ'ଣ, ସେଇ ଯେଉଁ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ exercise 3.1 and 3.2 playing with numbers chapter 3, ଯେଉଁଟାକି ଆପଣଙ୍କର ଟର୍ମିନାଲ୍ 1 ଏକ୍ଜାମ୍ରେ ଆସିବ, ତାକୁ ନେଇକି ତା ପାଇଁ ହିଁ ଏ କ୍ୱେଶ୍ଚନ୍ ଗୁଡ଼ା ମୁଁ କରୁଛି 3.1 ଆଉ 3.2ର। ନିଶ୍ଚିତ ଭାବେ ଦେଖିବେ, ସେୟାର କରନ୍ତୁ। କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ନୁହେଁ, NCERT ପିଲାମାନଙ୍କ ପାଇଁ ମଧ୍ୟ ରହୁଛି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, NCERT book follow କରୁଛନ୍ତି। ଓକେ, ଚାଲନ୍ତୁ ଦେଖିବା class 6 exercise 3.1 3.3 playing with numbers. ବହୁତ interesting class, important class. Share ଆଉ ସବସ୍କ୍ରାଇବ୍ ଯଥାଶୀଘ୍ର କରିନିଅନ୍ତୁ। ଦେଖିବା chapter 3 playing with numbers, number ସହିତ ଖେଳ। କେମିତି ଆମେ ନମ୍ବର ସହିତ ଖେଳିବା ବା ଏଠି ଆମେ ପଢ଼ିବା ଫ୍ୟାକ୍ଟର୍ସ ବିଷୟରେ ପଢ଼ିବା, ମଲ୍ଟିପୁଲ୍ସ ବିଷୟରେ ପଢ଼ିବା। ଓକେ, ତ ଫ୍ୟାକ୍ଟର୍ସ କ'ଣ, ମଲ୍ଟିପୁଲ୍ସ କ'ଣ, ତା ବିଷୟରେ ଆଲୋଚନା କରିବା। ଓକେ, ତ ଫ୍ୟାକ୍ଟର ଡେଫିନେସନ୍ ଯଦି ଆମେ ଦେଖିବା, ଫ୍ୟାକ୍ଟର ଡେଫିନେସନ୍ କ'ଣ ଦେଖ ଦେଇଛି, a factor of a number is an exact divisor of that number. ତାହେଲେ ଗୋଟେ ଫ୍ୟାକ୍ଟର ହେଉଛି କ'ଣ ନା of a number is an exact divisor of the number. ଗୋଟେ ସଂଖ୍ୟାର ଯଦି ଆମେ ଫ୍ୟାକ୍ଟର ବାହାର କରିବା, ସେ ଫ୍ୟାକ୍ଟରଟା ସେ ସଂଖ୍ୟାର ଗୋଟେ ଡିଭାଇଜର ହେବ, ଅର୍ଥାତ୍ ଫ୍ୟାକ୍ଟର ଦ୍ୱାରା ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଗୋଟେ ସଂଖ୍ୟାର ଫ୍ୟାକ୍ଟର ମୁଁ ବାହାର କଲି ଫାଇଭ୍ର ଗୋଟେ ଫ୍ୟାକ୍ଟର ହେଉଛି 1। ଓକେ, ଫାଇଭ୍ର ଗୋଟେ ଫ୍ୟାକ୍ଟର ହେଉଛି 1। ଜାଣିଲେ 1 ଦ୍ୱାରା ସମ୍ପୂର୍ଣ୍ଣ ରୂପେ 5ଟି ବିଭାଜ୍ୟ, ତେଣୁ ଏଇଟା ଆମେ କହୁଛନ୍ତି ଫ୍ୟାକ୍ଟର। ଓକେ ନା, ବୁଝିହେଲା ନା, କ୍ଲିଅର? ତ ଇଏ ଗଲା। ନେକ୍ସଟ ପଏଣ୍ଟ ଦେଖିବା ଆମେ ଆଉ କ'ଣ ଅଛି। ତ ନେକ୍ସଟ ଦେଖିବା, ଦେଖ କ'ଣ ଦେଇଛି, we can say that a number is a multiple of each of its factors. Okay, ତ ବହୁତ ଗୁଡ଼ା ପ୍ରପର୍ଟି ଅଛି, ଆମେ ଦେଖିବା। ଫାର୍ଷ୍ଟ ପ୍ରପର୍ଟି ଦେଖନ୍ତୁ ଦେଇଛି ଏଠି କ'ଣ, one is a factor of every number. One is a factor of every number, most important point. Second ଦେଇଛି every number is a factor of itself. Every number is a factor of itself. ଆମେ ଦେଖିଲେ 7 ଦେଖିଲେ, 7ର ଗୋଟେ ଫ୍ୟାକ୍ଟର ହେଉଛି 1 ଆଉ 7ର ଗୋଟେ ଫ୍ୟାକ୍ଟର ହେଉଛି 7। ତାହେଲେ ଫାର୍ଷ୍ଟଟା ହେଇଗଲା 1, ଦେଖ ଯେଉଁଟା ପାଇଲେ, ପୁଣି 7 ହେଉଛି ସେଇ ନମ୍ବର ନିଜର ଗୋଟେ ଫ୍ୟାକ୍ଟର, ତେଣୁ ଦୁଇଟା ଫ୍ୟାକ୍ଟର ଆମେ ପାଇଗଲେ। ଓକେ, ନେକ୍ସଟ ଦେଖିବା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ, every factor of a number is an exact divisor of that number. Every factor of a number is an exact divisor of that number. ଗୋଟେ ନମ୍ବର ଆମେ ଫ୍ୟାକ୍ଟର ବାହାର କରିବା, 6ର ଫ୍ୟାକ୍ଟର କରିବା 1 2 3, ତାମାନେ 6ଟା ଏ ଯେଉଁ ତିନିଟା ଫ୍ୟାକ୍ଟର ଆମେ ପାଇଲେ ଏ ତିନିଟା ଦ୍ୱାରା ଡିଭିଜିବୁଲ୍ ହେବ। ସୋ that ଆମେ କହିଲେ every factor of a number is an exact divisor of that number. Okay, clear? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା, every factor is less than or equal to the given number. Every factor is less than or equal to the given number. ତେଣୁ ଆମେ ଦେଖିବା କ'ଣ ଏଠି କ'ଣ ଦେଖନ୍ତୁ ଦେଇଛି, every factor is less than or equal to the given number. ଯେତିକି ଆମେ ଫ୍ୟାକ୍ଟର ବାହାର କଲେ ସେଇଟା କ'ଣ ହେବ ନା ସେଇ ନମ୍ବର ସହିତ ସମାନ ହେବ କିମ୍ବା ନମ୍ବର ଠାରୁ ସାନ ହେବ। ଦେଖ 6ର ଫ୍ୟାକ୍ଟର ବାହାର କଲେ କ'ଣ ପାଇଲେ 1 2 3, ସରି ଆଉ ଗୋଟେ ଛାଡ଼ି ଦେଇଥିଲି, ସରି 6 ବି ହେବ। ଓକେ, ତ 6 ବି ହେବ। ଯେଉଁ ଚାରିଟା ଫ୍ୟାକ୍ଟର ଆମେ ପାଇଲେ ଏ ଚାରିଟା ଯାକ ଦେଖ 6 ଠାରୁ ସାନ ହେଉଛି କିମ୍ବା 6 ସହିତ ସମାନ ହେଉଛି। 6 ସହିତ ସମାନ ହେଲା, ଆଉ ଯେଉଁଗୁଡ଼ା 6 ଠାରୁ ସାନ ହେବ। ତାହେଲେ ଆମେ ଜାଣିଲେ every factor is less than or equal to the given number. Clear ନା? Perfect, very good. Next point ଦେଖିବା, number of factors of a given number are finite. ତାମାନେ କ'ଣ, ଗୋଟେ ସଂଖ୍ୟାର ଆମେ ଯେଉଁ ଫ୍ୟାକ୍ଟର ବାହାର କରୁଛନ୍ତି, ଧରନ୍ତୁ ମୁଁ ବାହାର କଲି 8ର ଫ୍ୟାକ୍ଟର 1 ହେବ, 2 ହେବ, 4 ହେବ, 8 ହେବ। କେତେଟା ଫ୍ୟାକ୍ଟର ଆମେ କାଉଣ୍ଟ କରିବା? ମୋଟ ଉପରେ ଚାରିଟା ଫ୍ୟାକ୍ଟର। ତାକୁ ଆମେ କାଉଣ୍ଟ କରିପାରୁଛନ୍ତି, ତ ତାକୁ ଆମେ କହିଲେ number of factors of a given number are finite. ବୁଝିହେଲା? ଫାଇନାଇଟ୍ ମାନେ ଆମେ ତାକୁ କାଉଣ୍ଟ କରିପାରିବା। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କ'ଣ ଦେଇଛି? Every multiple of a number is greater than or equal to that number. Multiple କ'ଣ ଦେଖିବା ପୁଣି। ମୁଁ 5ର ମଲ୍ଟିପୁଲ୍ ବାହାର କରିବି। ମଲ୍ଟିପୁଲ୍ ମାନେ ଦେଖ, 5 1 ଯା 5, 5 2 ଯା 10, 5 3 ଯା 15, 5 4 ଯା 20, 5 5 ଯା 25। ଏଗୁଡ଼ା ସବୁ ଯାକ ହେଉଛି ତାର କ'ଣ? ମଲ୍ଟିପୁଲ୍ ଗୁଡ଼ା। ତେଣୁ ଏଇ ମଲ୍ଟିପୁଲ୍ ଗୁଡ଼ା କ'ଣ ହେବ ସେ କହିଛି, every multiple of a number is greater than or equal to that number. ଦେଖ, ଯେତିକି ମଲ୍ଟିପୁଲ୍ ବାହାର କଲେ ସବୁ ଯାକେ ଦେଖ, 10, 15, 20, 25, ଏମିତି ବହୁତ ଅଛି। ଏଗୁଡ଼ା ସବୁ 5 ଠାରୁ ବଡ଼ ହେବ କିମ୍ବା 5 ସହିତ ସମାନ ହେବ। 5ଟା ସମାନ ହେଲା। ତେଣୁ ଆମେ ଜାଣିଲେ every multiple of a number is greater than or equal to that number. ଆମେ ଆଗେ ପଢ଼ିଥିଲେ every factor is less than or equal to that number. ବର୍ତ୍ତମାନ ପଢ଼ିଲେ every multiple is equal or greater than the number. Clear? ବୁଝିଲା ପିଲାମାନେ? ଆରାମସେ ବୁଝିଲା। ଯଦି ତୁମକୁ କ୍ଲାସ୍ ଭଲ ଲାଗୁଛି, ଯଦି ତୁମେ କ୍ଲାସ୍ ବୁଝିପାରୁଛ, ତେଣୁ ଭଲ ପାଇବା ସ୍ୱରୂପ ଲାଇକ୍ କରିବେ। ଆଉ କ'ଣ କରିବେ ନା ସେୟାର କରିବେ। ଆପଣ ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତେ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦେଲେ ଆପଣଙ୍କୁ ସବୁବେଳେ ସବୁ ଜିନିଷ ପାଇଯିବେ। ଏବଂ ଯଦି ଆପଣ ଡାଇରେକ୍ଟ ଭିଡ଼ିଓ ଅଡ଼ିଓ ମାଧ୍ୟମରେ ଆମ ସହିତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗ ଦିଅନ୍ତୁ ବା ଆମର ହେଲ୍ପଲାଇନ୍ ନମ୍ବର 8596907859, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ ସୁଯୋଗ ମିଳିପାରିବ। ଓକେ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ଓନ୍ଲି ଆପଣଙ୍କର ମନ୍ଥଲି ମାତ୍ର 500 ରୁପିଜ୍ ଦେବେ, ଆପଣ ପାଠ ପଢ଼ିବେ। ଓକେ, ଯଦି ଆପଣ ମେଧାବୀ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କନସେସନ୍ ଫି ବି ରହୁଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ଆମକୁ। ନେକ୍ସଟ ପଏଣ୍ଟ ଦେଇଛି, the number of a given number is infinite. ଆମେ ଦେଖିଥିଲେ ଫ୍ୟାକ୍ଟର ଗୁଡ଼ା ଫାଇନାଇଟ୍ ଥିଲା, କିନ୍ତୁ ମଲ୍ଟିପୁଲ୍ ଗୁଡ଼ା ଇନଫିନାଇଟ୍। କାହିଁକି ଇନଫିନାଇଟ୍? ଆମେ ତାକୁ କାଉଣ୍ଟ କରିପାରିବା ନାହିଁ। ମୁଁ ଯେତେବେଳେ ମଲ୍ଟିପୁଲ୍ ବାହାର କରୁଛି କାହାର, 3ର, କେତେ ଆସିବ? 3 ଆସିବ, 6 ଆସିବ, 9 ଆସିବ, ଓକେ, 12 ଆସିବ, 15 ଆସିବ, 18 ଆସିବ, 21 ଆସିବ, ଏମିତି ଆହୁରି କଣ୍ଟିନ୍ୟୁ ଚାଲିବ ନା, ଆଉ ତାର ଏଣ୍ଡ ନାହିଁ। ତେଣୁ ଇନଫିନାଇଟ୍, ଆମେ କାଉଣ୍ଟ କରିପାରିବା ନାହିଁ। କ୍ଲିଅର? ବୁଝିହେଲା ଆରାମସେ? ଭେରି ଗୁଡ୍ ବଚ୍ଚା ପାଟି, ବହୁତ ହି ବଢ଼ିଆ, ବୋବାଲ ବୋବାଲ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି। Every number is a multiple of itself. ପ୍ରତ୍ୟେକ ସଂଖ୍ୟା ନିଜର ଗୋଟେ ମଲ୍ଟିପୁଲ୍। ଏଠି ମୁଁ କହିବାକୁ ଚାହିଁବି, every number is a factor as well as multiple of itself. ଗୋଟିଏ ସଂଖ୍ୟା ଆମେ ଦେଖିଲେ 5ଟା, 5ର ଗୋଟେ ମଲ୍ଟିପୁଲ୍ ବି ହେବ ଆଉ ଗୋଟେ ଫ୍ୟାକ୍ଟର ବି ହେବ। ଓକେ, 5ଟା ଗୋଟେ ଫ୍ୟାକ୍ଟର ବି ହେବ, 5ଟା ଗୋଟେ ମଲ୍ଟିପୁଲ୍ ବି ହେବ। କ୍ଲିଅର ନା? ତେଣୁ ଆମେ ଜାଣିଲେ every number is a factor as well as a multiple of itself. Clear? ବୁଝିଲା ବଚ୍ଚା ପାଟି? Very good. Next ଦେଖିବା, ନେକ୍ସଟ ପେଜ୍ କ'ଣ ଅଛି ଆମର। ନେକ୍ସଟ ପେଜ୍ ଦେଇଛି, write all the factors of 68. 68ର factor ଆମେ ବାହାର କରିବା। କେମିତି ବାହାର କରିବା? ବହୁତ ଇଜି ମେଥଡ଼। ତ ମୁଁ କ'ଣ କଲି ଦେଖ, 68 ଲେଖା ହେଇଛି। ଆଗେ ଦେଖ, 1 ଇଣ୍ଟୁ 68 କରିଦେଲି, ଗୋଟେ ଦୁଇଟା ହେଇଗଲା। ଦେନ୍ 2 ଦ୍ୱାରା ଡିଭିଜିବୁଲ୍ ନା? ଦେନ୍ କ'ଣ କରିବା? 2 ଇଣ୍ଟୁ 34। ଆଚ୍ଛା, ଦେନ୍ 3 ଦ୍ୱାରା ଡିଭିଜିବୁଲ୍ କି ନାହିଁ? ଦେନ୍ 4 ଦ୍ୱାରା ୟେସ୍। 4 1 ଯା 4, 4 7 ଯା 28। ଆଚ୍ଛା, ଦେନ୍ ବାସ୍ ଏତିକି ନା, ଆଉ ତ କିଛି ନାହିଁ। 1, 2, 4, 17, 34, 68, these are the factors of 68. ବାସ୍, ସରିଲା କଥା, ଆଉ କ'ଣ? ଓକେ, 36ର ବାହାର କରିବା। ମୁଁ କ'ଣ କରିବି? 1 ଇଣ୍ଟୁ 36 କରିବି। ଓକେ, ସେମିତି କ'ଣ କରିବି? 2 ଇଣ୍ଟୁ 18 କରିବି। ସେମିତି କ'ଣ କରିବି? 3 ଇଣ୍ଟୁ 12 କରିବି। ଓକେ, ସେମିତି କ'ଣ କରିବା? 4 ଇଣ୍ଟୁ 9 କରିବା।
ସେମିତି କ'ଣ କରିବା? 6 ଇଣ୍ଟୁ 6 କରିବା। These are the factors: 1, 2, 3, 4, 6, 9, 12, 18, 36। ଯେଉଁଟା ଦୁଇଥର ଆସେ ତାକୁ ଆମେ ଲେଖିବା ନାହିଁ। Okay, 1, 2, 3, 4, 6, 9, 12, 18, 36. These are the factors of 36. Clear ନା ବଚାପଟି? ଆରାମସେ ବୁଝିଲେ। ଓଡ଼ିଆରେ କୁହନ୍ତି କ'ଣ? ଗୁଣନୀୟକ। ଫ୍ୟାକ୍ଟର ମାନେ ଗୁଣନୀୟକ ଆଉ ମଲ୍ଟିପୁଲ୍ ମାନେ ଗୁଣିତକ। ଓଡ଼ିଆରେ କୁହନ୍ତି କି ନାହିଁ ଏଇଆ? ଆଚ୍ଛା, ଭେରି ଗୁଡ୍ ବଚାପଟି, ବହୁତ ହି ବଢ଼ିଆରେ ପିଲାମାନେ, ସାବାସ। ଆଚ୍ଛା, ନେକ୍ସଟ ଦେଇଛି ଦେଖ, ବହୁତ easy question. Write first five multiples of 6. ଛଅର ପ୍ରଥମ ପାଞ୍ଚଟା ମଲ୍ଟିପୁଲ୍ ଆମେ ଲେଖିବା। ଛଅର ପ୍ରଥମ ପାଞ୍ଚଟା ମଲ୍ଟିପୁଲ୍ ଦେଖିବା। 6 1 za 6, 6 2 za 12, 6 3 za 18, 6 4 za 24, 6 5 za 30। ହେଇଗଲା ନା? These are the five multiples of 6. These are the five multiples of 6. First five multiples: 6, 12, 18, 24, 30. Clear? ବୁଝିହେଲା? ଆରାମସେ ବୋବାଲି କରି ପୁରା। ବର୍ତ୍ତମାନ ଦେଖିବା ଏକ୍ସରସାଇଜ 3.1। ପାଠ ଦେଖିବା, ଭଲ ଭାବରେ ବୁଝିବା। ଏକ୍ସରସାଇଜ 3.1 ଦେଖ କେମିତି କରିବା। କ'ଣ କହିଛି ଦେଖ। Write all the factors of the following numbers. ଏଇ ଯେଉଁ ଫଲୋଇଂ ନମ୍ବର ଦେଇଛି, ୟାର ଆମେ ଫ୍ୟାକ୍ଟର ସବୁ ବାହାର କରିବା ପାଇଁ କୁହାଯାଇଛି। ମୁଁ କେତେଟା କରିଦେଉଛି ଦେଖ। 27 କରିବା। ଓକେ, ଆମେ ଜାଣିଲେ 1 ଇଣ୍ଟୁ 27। ଓକେ, 2 ଦ୍ୱାରା ଡିଭିଜିବଲ୍ ନୁହେଁ, 3 ଦ୍ୱାରା ହେବ। 3 9 za 27। Then 4 ହେବନି, 5 ହେବନି, 6 ହେବନି, 7 ହେବନି, 8 ହେବନି, ବାସ୍ ସରିଗଲା। 1, 3, 9, 27. These are the factors of 27. Clear? ଆଚ୍ଛା, ବର୍ତ୍ତମାନ 20 ପାଖକୁ ଯିବା। 20ର କରିବା। କ'ଣ କରିବି? 1 ଇଣ୍ଟୁ 20। ପୁଣି କ'ଣ କରିବା? 2 ଇଣ୍ଟୁ 10। ପୁଣି କ'ଣ କରିବା? 3ରେ ତ ହେବନି, 4 ଦ୍ୱାରା ଡିଭିଜିବଲ୍ ହେବ। 4 5 za 20. These are the factors. ଏଗୁଡ଼ା ହେଉଛି ଆମର ସବୁ ଫ୍ୟାକ୍ଟର ଗୁଡ଼ା। ଆଉ କ'ଣ? 1, 2, 4, 5, 10 ଆଉ 15। Okay, 1, 2, 4, 5, 10, 20, sorry, 20. These are the factors of 20. Clear ନା? ଆରାମସେ ଆସିବ ନା? ବୋବାଲ ନା ପୁରା? Very good. Next ଦେଖିବା କ'ଣ ଦେଇଛି ପୁଣି। Write first five multiples. ପ୍ରଥମ ପାଞ୍ଚଟା ମଲ୍ଟିପୁଲ୍ ବହୁତ ଇଜି ନା? 9ର କ'ଣ ହେବ ରେ? ଦେଖ, 9ର କ'ଣ ହେବ ଦେଖ। 9 ହେବ, 18 ହେବ, ଦେନ୍ 9 3 27, 9 4 za 36, 9 5 za 45। ବାସ୍, ଏଇଟା ହେଉଛି ତାର ମଲ୍ଟିପୁଲ୍ ଗୁଡ଼ା, ପାଞ୍ଚଟା ମଲ୍ଟିପୁଲ୍ ନା, ପ୍ରଥମ ପାଞ୍ଚଟା ମଲ୍ଟିପୁଲ୍। ସେମିତି 8ର ବାହାର କରିବା, 5ର ବାହାର କରିବା, ଇଜି ହେଇଯିବ ଆରାମସେ। Very good. Okay, clear? ଆଚ୍ଛା, ନେକ୍ସଟ ଦେଖିବା number 3। Match the items in column 1 with items in column B, column 2। ତ ଟିକେ ଛୋଟ କରିବା, କାରଣ ତଳେ ବି ରହିଯାଉଛି କ୍ୱେଶ୍ଚନ୍। ଆଚ୍ଛା, ଦେଖ କ'ଣ ହେବ ଦେଖ। ପ୍ରଥମେ 35। 35ଟା ଦେଖ, ମଲ୍ଟିପୁଲ୍ ଅଫ୍ 8 ହେବ କି? 8 ଟେବୁଲ୍ ଅଛି କି ନାହିଁ? ମଲ୍ଟିପୁଲ୍ ଅଫ୍ 7, ୟେସ୍, ପାଇଗଲା ଆନ୍ସର୍। ତେଣୁ ଆଇଟା ହେଉଛି ଆମର କ'ଣ? ବିକୁ ଆସିବ। କ'ଣ ହେବ? ଆଇଟା ହେବ ବିକୁ। ଓକେ, ଆଇଟା ହେଲା ବିକୁ ପଳେଇଲା। ଓକେ, ଦେନ୍ 15 ଦେଖିବା, ନମ୍ବର 2। 15ଟା ଦେଖ, ମଲ୍ଟିପୁଲ୍ ଅଫ୍ 70 ହେବ କି ନାହିଁ? ଫ୍ୟାକ୍ଟର ଅଫ୍ 30 ହେବ କି? ୟେସ୍, କାରଣ 15 2 za 30। So that 15ଟା ହେଉଛି ଫ୍ୟାକ୍ଟର ଅଫ୍ 30। କ୍ଲିଅର? ବୁଝିଲା ପିଲାମାନେ? Very good. ଦେନ୍ ଦେଖିବା 16। 16ଟା କେଉଁ ଟେବୁଲ୍ ଅଛି ନା? 8 ଟେବୁଲ୍ ଅଛି ନା? ତ 16ଟା ହେଉଛି ମଲ୍ଟିପୁଲ୍ ଅଫ୍ 8। କ୍ଲିଅର? ଆଚ୍ଛା, ଭେରି ଗୁଡ୍। ନମ୍ବର 20। 20ଟା କାହାର ହେବ? 20 ପାଇଁ ତ ଏଠି ତିନିଟା ଅଲରେଡ଼ି ଅଛି। ମଲ୍ଟିପୁଲ୍ ଅଫ୍ 70 ନାଇଁ, ହେବନି। ଫ୍ୟାକ୍ଟର ଅଫ୍ 50 ନାଇଁ, ହେବନି। Factor of 20, yes ପିଲାମାନେ, ୟେସ୍, ଫ୍ୟାକ୍ଟର ଅଫ୍ 20 ହେବ। କେଉଁଟା ଆମର? 20ଟା, 20ର ଗୋଟେ ଫ୍ୟାକ୍ଟର। ଆଉ କ'ଣ? ଏଇ ତ କଥା, ଆଉ କ'ଣ? ଏତିକି ତ କଥା। ବୁଝିବା ଭଲ ଭାବରେ, ମୋଟିଭେସନ୍ ପାଇବା ଏବଂ ପାଠକୁ ବୁଝିବା, ଲେଖିବା, ଡରିବା ନାହିଁ ପାଠକୁ। ସବୁବେଳେ ପାଠକୁ ପଢ଼ିବା, ଆଗକୁ ବଢ଼ିବା, ସବୁ କାମ ଆମେ କରିପାରିବା। ଦେନ୍ 25 ଦେଖିବା। 25 କାହାର ହେବ? ଫ୍ୟାକ୍ଟର ଅଫ୍ 50। ଆଉ କ'ଣ? ସରିଲା ଆମର। ଏଇ ଯେଉଁ 70ଟା ଏଇଟା ରହିଗଲା। ଓକେ, 70ଟା ଆମର ରହିଗଲା, ଏଇଟା କୋଉଟା ହେବ ନାହିଁ। ଓକେ, ତ ସେଠି ଅଛି 5ଟା, ଏଠି 6ଟା ଦେଇଥିଲା, ଗୋଟେ ଏକ୍ସଟ୍ରା ହେଇଗଲା। ଆଉ କ'ଣ? 25 is a factor of 50. Clear ନା ବଚାପାଟି? ଭେରି ଗୁଡ୍ ବଚାପାଟି, ବହୁତ ହି ବଢ଼ିଆ ପିଲାମାନେ, ସାବାସ। ନେକ୍ସଟ ଦେଖ କ'ଣ ଦେଇଛି, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି।
Find all the multiples of 9 up to 100. 9ର multiple ବାହାର କରିବା ଅପ୍ ଟୁ 100। ତାମାନେ 100 ଠୁ ସବୁ ଯାଏଁ କ'ଣ ହେବ? 100 ଠୁ ସାନ ହେବ। 100ଠୁ ସାନ। ଦେଖ, 9 ଟେବୁଲ୍ ଦେଖିବା। 9 1 ଯା 9, 9 2 ଯା 18, 9 3 ଯା 27, 9 4 ଯା 36, 9 5 ଯା 45, ହଁ, 9 6 ଯା 54, ଓକେ, 9 7 ଯା 63, 9 8 ଯା କେତେରେ 72, 9 9 ଯା 81, 9 10 ଯା 90, 11 9 ଯା 99। ଏତିକି ପର୍ଯ୍ୟନ୍ତ ଆସିବ, କାହିଁକି ନା 100 ଠୁ ସାନ କହିଛି ନା। ତେଣୁ 9, 8, 27, 36, 45, 54, 63, 72, 81, 90, 99। କେତେଟା ହେଲା ରେ? 3, 3, 6, 3, 9, 10, 11ଟା। Okay, so these are the multiples of 9 up to 100. 100 ପର୍ଯ୍ୟନ୍ତ କହିଥିଲା। 99 100 ପର୍ଯ୍ୟନ୍ତ ନା, ତା ପୂର୍ବରୁ ତମେ ଆଉ ନାହିଁ ପାଇବେନି ନା। ତା ପୂର୍ବରୁ ଗଲେ ହେବ କେତେ ଆମର? କେତେ ହେବ ରେ? 108 ହେବ, କିନ୍ତୁ ସେଇଟା 100 ଠୁ ବଡ଼ ହେଇଯାଉଛି। ସୋ ସେଇଟା ଆନ୍ସର୍ ହେଇପାରିବ ନାହିଁ। ବୁଝିଲା ପିଲାମାନେ? ଆରାମରେ ବୁଝିଲ 3.1। ଆଶା କରୁଛି ନିଶ୍ଚିତ ଭାବେ ଭଲ ଭାବରେ ବୁଝିଥିବ। ଯଦି ବୁଝିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ'ଣ କରିବ? ଭିଡ଼ିଓକୁ ସେୟାର କରିଦେବ। ଆଉ କ'ଣ କରିବ? ଲାଇକ୍ ବି କରିଦେବ। ଆଉ କ'ଣ କରିବ? ଯେଉଁମାନେ ଆମର ଅନଲାଇନ୍ କୋଚିଂରେ ଭାଗ ନେବେ, ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ନମ୍ବର, ସେଇ ନମ୍ବର ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ ବା ଆପଣ ବେଷ୍ଟ ଉପାୟରେ ଆହୁରି ଆପଣ ଭଲ ଭାବରେ ପାଠ ପଢ଼ି ପାରିବେ। କଣ୍ଟାକ୍ଟ ନମ୍ବର ଦେଇଦେଲି ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଓନ୍ଲି ପର୍ ମନ୍ଥ 500 ରୁପିଜ୍ରେ ଆପଣ ପାଠ ପଢ଼ିପାରିବେ। 1.5 an hour per daily ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଟେଷ୍ଟ ରହୁଛି, ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ହେବ, ବହୁତ ଜିନିଷ ହେଇପାରୁଛି। Okay, thank you, thank you so much. Then ଦେଖିବା prime and composite numbers. Prime ଆଉ କମ୍ପୋଜିଟ୍ ନମ୍ବର୍ସ କ'ଣ? ଆମେ ଫ୍ୟାକ୍ଟର୍ସ ପଢ଼ି ସାରିଲା ପରେ ପ୍ରାଇମ୍ ଆଉ କମ୍ପୋଜିଟ୍ ନମ୍ବର ଦେଖିବା। ଦେଖିବା କେତେଟା ନମ୍ବର ଫ୍ୟାକ୍ଟର ଏଠି ଆମକୁ ଦେଇଛି। ଦେଖ, ଫ୍ୟାକ୍ଟର ଦେଇଛି ସେ। ଦେଖ, 1 1, 2 ରହୁଛି 1 ଆଣ୍ଡ 2, 3 ରହୁଛି 1 ଆଣ୍ଡ 3, 4 1 2 4, 5ର 1 5, 6ର 1 2 3 6, 7ର 1 7, 8ର 1 2 4 8, 9ର 1 3 9, 10ର 1 2 5 10, 11ର 1 11, 12ର 1 2 3 4 6 12। ତାହେଲେ ଦେଖ, ଏଠି କେତେଟା ନମ୍ବର ଆମେ ଦେଖିଲେ ଯାହାର ମାତ୍ର ଦୁଇ ଦୁଇଟା ଫ୍ୟାକ୍ଟର ଆସୁଛି। 2ର ଆସୁଛି, 3ର ଆସୁଛି, 5ର ଆସୁଛି, 7ର ଆସୁଛି, ଓକେ, 11ର ଆସୁଛି। ଏଇ ଯେଉଁ ଆମ ଯେଉଁ ନମ୍ବର ଗୁଡ଼ା ଆସିଲା, ଏଇ ଯେଉଁ ନମ୍ବର 5ଟା ଆମେ ପାଇଲେ, ୟାଙ୍କର ମାତ୍ର ଦୁଇ ଦୁଇଟା ଫ୍ୟାକ୍ଟର। ଆଉ ଗୋଟେ ଜିନିଷ, 1 ହେଉଛି ଏଭଳି ଗୋଟେ ନମ୍ବର ଯାହାର ମାତ୍ର କେବଳ ଗୋଟେ ହିଁ ଫ୍ୟାକ୍ଟର। ସେଟା ଗୋଟେ ସ୍ପେଶିଆଲ ନମ୍ବର। କ'ଣ କହିବା ତାକୁ ଆମେ? ଗୋଟେ ସ୍ପେଶିଆଲ ନମ୍ବର କହିବା। Okay, special number. Okay, ତ ଯେଉଁ ନମ୍ବର ଦେଖିଲେ ଆମେ ଯାହାର ଦୁଇ ଦୁଇଟା ଫ୍ୟାକ୍ଟର ଆସିଲା, ତାକୁ ଆମେ କହିବା କ'ଣ? ପ୍ରାଇମ୍ ନମ୍ବର। କ'ଣ କହିବାରେ? ପ୍ରାଇମ୍ ନମ୍ବର ବା ଓଡ଼ିଆରେ କୁହନ୍ତି ମୌଳିକ ସଂଖ୍ୟା। ଯେଉଁମାନଙ୍କର ଦୁଇରୁ ଅଧିକ ଫ୍ୟାକ୍ଟର, ତାକୁ ଆମେ କହିବା କ'ଣ? କମ୍ପୋଜିଟ୍ ନମ୍ବର ବା ଓଡ଼ିଆରେ କୁହନ୍ତି କ'ଣ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ଡେଫିନେସନ୍ ଦେଖିବା। ଡେଫିନେସନ୍ ଦେଖ, ଡେଫିନେସନ୍ ଦେଖିବା। ଡେଫିନେସନ୍ କ'ଣ ଦେଇଛି ଦେଖ। ଏ ଡେଫିନେସନ୍ ଦେଖ, ଲେଖା ହେଇଛି ଏଇଟା ଡେଫିନେସନ୍, ଇଏ definition. The numbers other than 1 whose only factors are 1 and the number itself. ଦୁଇଟା ଫ୍ୟାକ୍ଟର, ଗୋଟେ ହେଉଛି 1 ଆସିବ ଆଉ ସେ ନମ୍ବର ଇଟ୍ ସେଲ୍ଫ ଆସିବ, ନିଜେ ହେଇଥିବ, ତାକୁ ଆମେ କହିବା ପ୍ରାଇମ୍ ନମ୍ବର୍ସ। କ୍ଲିଅର? ସେମିତି ଦେଖ, numbers having more than two factors are called composite numbers. ଯାହାର ଦୁଇରୁ ଅଧିକ ଫ୍ୟାକ୍ଟର ଥିବ, ତାକୁ ଆମେ କହିବା କମ୍ପୋଜିଟ୍ ନମ୍ବର। ଯାହାର କେବଳ ମାତ୍ର ଦୁଇଟା ଫ୍ୟାକ୍ଟର, ତାକୁ ଆମେ କହିବା ପ୍ରାଇମ୍ ନମ୍ବର। ସେ ଦୁଇଟା ଫ୍ୟାକ୍ଟରରୁ ଗୋଟେ ହେଉଛି 1 ଆଉ ଗୋଟେ ନମ୍ବର ଇଟ୍ ସେଲ୍ଫ, ତାହେଲେ ଆମେ କହିବା ତାକୁ ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ଗଲା, ଇଏ ଗଲା କମ୍ପୋଜିଟ୍ ନମ୍ବର। ପ୍ରାଇମ୍ ନମ୍ବର ଦୁଇଟା ଫ୍ୟାକ୍ଟର, କମ୍ପୋଜିଟ୍ ନମ୍ବର ଟୁରୁ ଅଧିକ ଫ୍ୟାକ୍ଟର। କ୍ଲିଅର? ଓକେ, ଏଇଠି ଦେଖ ଲେଖିଦେଇଛି, 1 is neither a prime nor a composite number. ତ ଏଠି ଦେଖନ୍ତୁ ଦେଇଛି ଯେଉଁ ମ୍ୟାଥ୍, ଯେଉଁ ଆମେ ଦେଖିବା ପ୍ରାଇମ୍ ନମ୍ବର। ଦେଖ, Greek mathematician Eratosthenes in the third century BC let us see the method list all the numbers from 1 to 100. ଦେଖନ୍ତୁ, ସେ କ'ଣ କରିଥିଲେ ନା 1 ପର୍ଯ୍ୟନ୍ତ ଆମକୁ ବାହାର କରିବାର ମେଥଡ଼ ଶିଖେଇଥିଲେ କି ଆମକୁ ଗ୍ରୀକ୍ ମ୍ୟାଥମେଟିସିଆନ୍ ଏରାଟୋସ୍ଥେନ୍ସ। କେମିତି ବାହାର କରିବା ଦେଖ। ଆଗେ ଆମେ 1 ଟୁ 100 ପର୍ଯ୍ୟନ୍ତ ଲେଖିଦେଲେ।
ଦେନ୍ ଦେଖିବା, ୱାନ୍ଟା ପ୍ରାଇମ୍ ନୁହେଁ କି କମ୍ପୋଜିଟ୍ ନୁହେଁ, ତାକୁ ଆମେ କ୍ରସ୍ ମାରିଦେଲେ। ଦେନ୍ ଆସିବ ସେକେଣ୍ଡ ପ୍ରାଇମ୍ ନମ୍ବର ହେଉଛି, ଫାର୍ଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। ତ ଟୁର ମଲ୍ଟିପୁଲ୍ ହେଉଛି ଫୋର୍କୁ କ୍ରସ୍ ମାରିଲେ, ଦେନ୍ ସିକ୍ସକୁ କ୍ରସ୍ ମାରିଲେ, ଦେନ୍ ଏଇଟ୍କୁ କ୍ରସ୍ ମାରିଲେ, ଦେନ୍ 10କୁ କ୍ରସ୍ ମାରିଲେ। ଏମିତି ଯେଉଁଟା ଟୁର ମଲ୍ଟିପୁଲ୍, ତାକୁ ଆମେ କ୍ରସ୍ ମାରିଦେଲେ। ଦେନ୍ ସେକେଣ୍ଡ ପ୍ରାଇମ୍ ନମ୍ବର ହେଉଛି ଥ୍ରୀ, ତାକୁ ଆମେ ରାଉଣ୍ଡ ବୁଲେଇଲେ। ତାର ଦେଖିବା ମଲ୍ଟିପୁଲ୍ ଗୁଡ଼ା କେଉଁଟା। ଥ୍ରୀ ଟୁ ଯା ସିକ୍ସ, କ୍ରସ୍ ମରା ହେଇଛି। ଥ୍ରୀ ଥ୍ରୀ ଯା ନାଇନ୍, କ୍ରସ୍ ମରା ହେଲା। ଥ୍ରୀ ଫୋର୍ ଯା 12, ତାକୁ ବି କ୍ରସ୍ ମରା ହେଲା। ଥ୍ରୀ ଫାଇଭ୍ ଯା 15, ସିଏ କ୍ରସ୍ ମରା ହେଲା। ଥ୍ରୀ ସିକ୍ସ ଯା 18, ସିଏ ବି କ୍ରସ୍ ମରା ହେଲା। ଓକେ, ଏଇଭଳି ଭାବରେ କ୍ରସ୍ ଆମର ମାରିଦେଲେ। ଆଚ୍ଛା, ମାରିଦେଲା ପରେ ଦେଖନ୍ତୁ ଆଉ କ'ଣ ରହୁଛି। ତାପରେ ଥାର୍ଡ଼ ପ୍ରାଇମ୍ ନମ୍ବର ଆସିବ କ'ଣ ଆମର? ଥାର୍ଡ଼ ପ୍ରାଇମ୍ ନମ୍ବର ଆସିବ କେତେ? ଫାଇଭ୍। ଫାଇଭ୍କୁ ଛାଡ଼ିକି ଫାଇଭ୍ର ମଲ୍ଟିପୁଲଟାକୁ କ୍ରସ୍ ମାରିବା। ଫାଇଭ୍ ଟୁ ଯା 10, ଫାଇଭ୍ ଥ୍ରୀ ଯା 15, ଫାଇଭ୍ ଫୋର୍ ଯା 20, ଫାଇଭ୍ ଫାଇଭ୍ ଯା 25। ଓକେ, ଆଉ କେମିତି ଆମେ କ୍ରସ୍ ମାରିଦେବା। ଓକେ, ହେଲା। ମାରିଲା ପରେ ତାପରେ ଫାଇଭ୍ ପରେ ଆସିବ ସେଭେନ୍। ସେଭେନ୍ର ମଲ୍ଟିପୁଲ୍ ଦେଖିବା। ସେଭେନ୍ ୱାନ୍ ଯା ସେଭେନ୍, ସେଭେନ୍ ଟୁ ଯା 14, ସେଭେନ୍ ଥ୍ରୀ ଯା 21, ସେଭେନ୍ ଫୋର୍ ଯା 28। ଏମିତି କ୍ରସ୍ ମାରି ମାରି ଗଲେ ଆମେ ପାଇବା କ'ଣ? ଦେଖନ୍ତୁ, କେଉଁ ନମ୍ବର ଗୁଡ଼ା ପାଇବା। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 3, 79, 3, 89, 97। ଏଗୁଡ଼ା ଆମେ ପାଇବା କ'ଣ ସବୁ? ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଇଆର ହେଉଛି ମେଥଡ଼। ଦେଖନ୍ତୁ, ତଳେ ଏଠି ଦେଇଛି, ଯେଉଁ ମେଥଡ଼ ଦେଇଛି ସେଇ ମେଥଡ଼ ମୁଁ କରିଦେଲି, ସେମିତି ଆମେ କରିପାରିବା। ଓକେ, ବୁଝିହେଲା? Very good. ଏଇ ମେଥଡ଼କୁ କ'ଣ କୁହନ୍ତି ଦେଖ, ଏଇ ମେଥଡ଼କୁ କୁହନ୍ତି ସିଭ୍ ଅଫ୍ ଏରାଟୋସ୍ଥେନିସ୍। ମେଥଡ଼କୁ କହିବା କ'ଣ? ସିଭ୍ ଅଫ୍ ଏରାଟୋସ୍ଥେନିସ୍। ଓକେ, ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଦେଖିବା। Write all the prime numbers less than 15. 15ଠୁ ସାନ ସମସ୍ତ ପ୍ରାଇମ୍ ନମ୍ବରକୁ ଲେଖିବା ପାଇଁ କହିଛି। କ'ଣ କ'ଣ ହେବ? 2, 3, 5, 7, 11 and 13। ଏଇଟା ହେଉଛି ଟୁରୁ ସାନ। ଏଇଟା ସବୁ ଟୁ 15ରୁ ସାନ ପ୍ରାଇମ୍ ନମ୍ବର ଗୁଡ଼ା। ଆଚ୍ଛା, ବର୍ତ୍ତମାନ ଗଲା କମ୍ପୋଜିଟ୍ ଆଉ ପ୍ରାଇମ୍ ନମ୍ବର। ବର୍ତ୍ତମାନ ଦେଖିବା ଇଭେନ୍। ବହୁତ ଇଜି। ଇଭେନ୍ ନମ୍ବର ଆଉ ଅଡ୍ ନମ୍ବର କ'ଣ କରିବା ଦେଖ। ଇଭେନ୍ ଯେଉଁଗୁଡ଼ା ଆମର ଟୁ ଦ୍ୱାରା ଡିଭିଜିବୁଲ୍ ବା ଯାହାର ୱାନ୍ସ ପ୍ଲେସ୍ରେ 0, 2, 4, 6, 8 ଥିବ, ସେଇଟା ହେଉଛି ଆମର କ'ଣ ନା ସେଇଟା ହେଉଛି ଆମର ଇଭେନ୍ ନମ୍ବର। ଯାହାର ୱାନ୍ସ ପ୍ଲେସ୍ରେ 1, 3, 5, 7 ଆଉ 9, ୟା ମଧ୍ୟରେ ଯେଉଁଗୁଡ଼ା ଗୋଟେ ଥିବ ସେଇଟା ହେଉଛି ଅଡ୍ ନମ୍ବର। ଆଉ 0, 2, 4, 6, 8 ଥିଲେ ଇଭେନ୍ ନମ୍ବର, 1, 3, 5, 7, 9 ଥିଲେ କ'ଣ? କ୍ଲିଅର? ବୁଝିହେଲା? Very good. ତ ଗୋଟେ ଯେଠି 2 is the smallest prime number which is even. 2 is the smallest prime number ବା 2 is the only prime number which is even. ମନେ ରଖିବେ ଏଇଟା, ଦୁଇ ହେଉଛି ଏମିତି ଏକ ସଂଖ୍ୟା ଯେଉଁଟା ଗୋଟେ ପ୍ରାଇମ୍ ନମ୍ବର ଏବଂ ଇଭେନ୍ ନମ୍ବର। କେବଳ ମାତ୍ର ଦୁଇ ଗୋଟିଏ ସଂଖ୍ୟା ଯେଉଁଟା ଗୋଟେ ଇଭେନ୍ ପ୍ରାଇମ୍ ନମ୍ବର। ଆଉ କୌଣସି ନମ୍ବର ଇଭେନ୍ ନାହିଁ କି ବା ଇଭେନ୍ ପ୍ରାଇମ୍ ନମ୍ବର ନାହିଁ। Only 2 is the even prime number and is the smallest prime number, okay, and is the smallest prime number. Every prime number except 2 is odd. ଆଉ ଯେତିକି ବି ପ୍ରାଇମ୍ ନମ୍ବର ଅଛି, ଦୁଇକୁ ଛାଡ଼ିଦେଲେ ସବୁ ଯାକ ଆସିବ ଅଡ୍ ନମ୍ବର ଗୁଡ଼ା। ଓକେ, ତେଣୁ ଦୁଇଟା ହେଉଛି even number, smallest even prime number. ଆଉ ଯେଉଁ ନମ୍ବର ରହିଲେ ସବୁ ଯାକ ହେଉଛି ଆମର କ'ଣଟା? ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା, ଯେତିକି ପ୍ରାଇମ୍ ନମ୍ବର ରହିଲେ। Okay, clear? Very good. ପାଠ ସରିଗଲା। ବର୍ତ୍ତମାନ ଦେଖିବା ଏକ୍ସରସାଇଜ 3.2। ଆଶା କରୁଛି ନିଶ୍ଚିତ ଭାବେ ତୁମକୁ କ୍ଲାସ୍ଟା ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ସେୟାର କର ଏବଂ କୋଚିଂ କ୍ଲାସ୍କୁ ଆସ। ପାଠ ଆହୁରି ଭଲ ଭାବରେ ପଢ଼ିକି ଆମେ ଆଗକୁ ବଢ଼ିବା। ଓକେ, ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। What is the sum two odd numbers, even numbers? ଦୁଇଟା ଅଡ୍ ନମ୍ବର ଆଉ ଦୁଇଟା ଇଭେନ୍ ନମ୍ବର ଆଡ଼୍ କଲେ କ'ଣ ପାଇବା? ଦୁଇଟା ଅଡ୍ ନମ୍ବର ଆମେ ଆଡ଼୍ କରିବା। ଅଡ୍ ନମ୍ବର କୁହନ୍ତୁ ୱାନ୍ ଆଉ ଥ୍ରୀ। ୱାନ୍ ପ୍ଲସ୍ ଥ୍ରୀ ଆଡ଼୍ କଲେ ଫୋର୍ ପାଇବା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସେଭେନ୍ ଆଣ୍ଡ 11 କେତେ ହେବ? 18 ହେବ। ତାହେଲେ ଆମେ ଦେଖିଲେ ଦୁଇଟା ଅଡ୍ ନମ୍ବରକୁ ଆଡ଼୍ କଲେ ଗୋଟେ ଇଭେନ୍ ନମ୍ବର ଆମେ ପାଉଛନ୍ତି। କ'ଣ ପାଉଛନ୍ତି? ଗୋଟେ ଇଭେନ୍ ନମ୍ବର ପାଉଛନ୍ତି। ଓକେ, ସେମିତି ଦୁଇଟା ଇଭେନ୍ ନମ୍ବରକୁ ଆଡ଼୍ କରିବା। ଫୋର୍ ଆଣ୍ଡ ଏଇଟ୍ କ'ଣ ପାଇବା? 12 ପାଇବା। ସେମିତି ଆଉ ଦୁଇଟା ଇଭେନ୍ ନମ୍ବର, 12 ପ୍ଲସ୍ 18 କ'ଣ ପାଇବା? 30 ପାଇବା। ତେଣୁ ଏଗୁଡ଼ା କ'ଣ ପାଇଲେ? ଇଭେନ୍ ନମ୍ବର ପାଇଲେ। ଓକେ, ତାହେଲେ ଆମେ ଜାଣିଲେ ଦୁଇଟା ଅଡ୍ ନମ୍ବରକୁ ଆଡ଼୍ କଲେ ଇଭେନ୍ ନମ୍ବର ପାଇବା, ଦୁଇଟା ଇଭେନ୍ ନମ୍ବରକୁ ବି ଆଡ଼୍ କଲେ ଆମେ ଇଭେନ୍ ନମ୍ବର ପାଇବା। ଓକେ, ଅଡ୍ ହଉ କି ଇଭେନ୍ ହଉ, ଦୁଇଟା ଇଭେନ୍ କିମ୍ବା ଦୁଇଟା ଅଡ୍ ନମ୍ବରକୁ ଆମେ ଯଦି ଆଡ଼୍ କରିବା, ଆମେ ପାଇବା କ'ଣ? Even number. Clear? ବୁଝିହେଲା? Very good. Next question ଦେଖିବା। ନେକ୍ସଟ କହିଛି ସେ ଟ୍ରୁ ଅର୍ ଫଲ୍ସ, ସତ କି ମିଛ। The sum of three odd numbers is even. ତିନିଟା ଅଡ୍ ନମ୍ବର ନେବା, 1 plus 3 plus 5, 5 3 8 plus 1 9। କେତେ ହେଉଛି? 9। 9ଟା କି ନମ୍ବର? ଅଡ୍ ନମ୍ବର। ତେଣୁ ଇଭେନ୍ ହେବ କି ନାହିଁ? ତେଣୁ ଏଇଟା ଫଲ୍ସ। କ୍ଲିଅର? ଗୋଟେ ଦେଖିଦେଲେ ଯଦି ଗୋଟେ ନ ହେଲା, ତାହେଲେ ଆଉ କିଛି ଦେଖିବା ଆବଶ୍ୟକ ନାହିଁ। ସତ ପାଇଁ ବହୁତ ଦରକାର, ମିଛ ପାଇଁ ଗୋଟେ ଦରକାର। କ୍ଲିଅର ନା ପିଲାମାନେ? Very good. The odd numbers and one even number is even. ଦୁଇଟା ଅଡ୍ ନମ୍ବର, ଗୋଟେ ଇଭେନ୍ ନମ୍ବର। ଦୁଇଟା ଅଡ୍ ନମ୍ବର ନେଲି ମୁଁ, 3 ନେଲି ଆଉ 5 ନେଲି। ଗୋଟେ ଇଭେନ୍ ନମ୍ବର ନେଲି ମୁଁ, 8 ନେଲି। 5 3 8, 8 ପ୍ଲସ୍ 8 କେତେ ହେଲା ଆମର? 16। କି ନମ୍ବର ପାଇଲେ? ଇଭେନ୍ ନମ୍ବର ପାଇଲେ। ଆଉ ଗୋଟେ ଟେଷ୍ଟ କରିବା। ଦୁଇଟା ଅଡ୍ ନମ୍ବର ନେବି ମୁଁ। ଅଡ୍ ନମ୍ବର ନେଲି 9, ଆଉ ଗୋଟେ ନେଲି 11। ଓକେ, ଆଉ ଗୋଟେ ମୁଁ ନେବି ଇଭେନ୍ ନମ୍ବର ନେବି କ'ଣ? ମୁଁ ନେବି 18। ଓକେ, 11 9 20, 20 ପ୍ଲସ୍ 18 କେତେ ହେଲା? 38। ତ ଏଇଟା କି ନମ୍ବର? ଏଇଟା ହେଉଛି ଇଭେନ୍ ନମ୍ବର। ସୋ ଏଇଟା ଟ୍ରୁ ହେବ। କ'ଣ ହେବ? ଅପସନ୍ ନମ୍ବର ବି ହେଲା ଟ୍ରୁ। ମନେ ରଖିବେ, ଅପସନ୍ ନମ୍ବର ଏ ଗଲା ରଙ୍ଗ, ଅପସନ୍ ନମ୍ବର ବି ହେଲା ଟ୍ରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number C, the product numbers is odd. ତିନିଟା ଅଡ୍ ନମ୍ବର ନେବା, 3 into 5 into 9, 3 5 ଯା 15, 15 9 ଯା କେତେ ହେବ ରେ? 15 9 ଯା 135। କି ନମ୍ବର ଆସିଲା ଏଇଟା ଆମର? ଅଡ୍ ନମ୍ବର ଆସିଲା। ତମେ କୁହ, ନାଇଁ ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ କଲି କ'ଣ? 7 11 ଇଣ୍ଟୁ 15। ତ ଏଠି ଆମକୁ ଆଡ଼୍ କରିବାକୁ ପଡ଼ିବନି, ସରି, ମଲ୍ଟିପ୍ଲାଏ କରିବାକୁ ବି ଆବଶ୍ୟକ ନାହିଁ। 7 1 ଯା 7, 7 5 ଯା 35। ତେଣୁ ୱାନ୍ସ ପ୍ଲେସ୍ରେ 5 ଆସିବ। ଯଦି ୱାନ୍ସ ପ୍ଲେସ୍ରେ 5 ଆସିଲା, ଏଇଟା କି ନମ୍ବରରେ ଆମର? Odd number. Odd number. ଏଠି ସେ କ'ଣ କହିଛି? The product odd numbers is odd. Question number C ହେଉଛି right. Okay, question number C ହେଉଛି ରାଇଟ୍। କ୍ଲିଅର କ୍ୱେଶ୍ଚନ୍ ନମ୍ବର ସିର? ଆଚ୍ଛା, ନେକ୍ସଟ ଦେଖିବା। If an even number is divided by 2, the quotient is always odd. ଗୋଟେ ଇଭେନ୍ ନମ୍ବର ଦେଇଛି 10, ତାକୁ ଆମେ 2 ଦ୍ୱାରା ଡିଭାଇଡ଼ କରିବା, କ୍ୱେଶ୍ଚନଟା ଅଲୱେଜ୍ ଅଡ୍ ହେବ। ଅଡ୍ କେମିତି ହେବ ରେ? ସରି, ହଁ, ଅଡ୍ ହେଲା, ସରି, ଅଡ୍ ହେଇଛି। ଦେଖିବା, ଆଉ ଟେଷ୍ଟ କରିବା। ଆମେ ଦେଖିବା 28 2 ଡିଭାଇଡ଼ କରିବା। ହେଲା, ଆମେ ସେ କହିଛି କ'ଣ? If an even number is divided by 2, the quotient is always odd. ଏଠି 10 ଦ୍ୱାରା ଡିଭାଇଡ଼ କଲେ 5 ହେଲା। ଏଠି ମୁଁ 28କୁ ଡିଭାଇଡ଼ କରିବି 2 ଦ୍ୱାରା। 20ଟା ବି ଗୋଟେ ଇଭେନ୍ ନମ୍ବର। ତ ଡିଭାଇଡ଼ କଲେ କେତେ ହେବ ରେ? 14 ହେବ ନା? 14 2 28 ନା? ତ ଏଇଟା କ'ଣ ହେଲା? ଅଡ୍ ହେଲା କି ଏଇଟା ଇଭେନ୍ ହେଲା? ତେଣୁ ଅଲୱେଜ୍ ଯେଉଁ କହିଛି ଅଡ୍ ହେବ, ଏଇଟା ହେଉଛି ରଙ୍ଗ ହେବ। କ୍ୱେଶ୍ଚନ୍ ନମ୍ବର ଡିଟା ହେଉଛି ରଙ୍ଗ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍। ଆର୍ ଅଡ୍। ସମସ୍ତ ମୌଳିକ ସଂଖ୍ୟା ଅଯୁଗ୍ମ। ନାଇଁ, ଆମେ ପଢ଼ିଛନ୍ତି 2ଟା ହେଉଛି ଗୋଟେ ଇଭେନ୍ ନମ୍ବର, ପ୍ରାଇମ୍ ନମ୍ବର, ତେଣୁ ଏଇଟା ବି false. Then number F, prime numbers do not have any factors. Prime number factor ନଥାଏ। ଇଏ କି କଥା? ପ୍ରାଇମ୍ ନମ୍ବର ଫ୍ୟାକ୍ଟର ଥାଏ, ଏଇଟା ଭୁଲ। Sum of two prime numbers is always even. ଦୁଇଟା ପ୍ରାଇମ୍ ନମ୍ବରକୁ ଆଡ଼୍ କଲେ ଆମେ ଇଭେନ୍ ନମ୍ବର ପାଇବା, ମାନେ ଯୁଗ୍ମ ସଂଖ୍ୟା ପାଇବା। ଦେଖିଦେବା, ମୁଁ ଗୋଟେ 3 ଆଉ 5 କଲି, 8 ତ ପାଇଲି। ଆଚ୍ଛା, ମୁଁ ଯଦି 3 ଆଉ 2କୁ ଆଡ଼୍ କରିବି, 5 ପାଇବି ନା? ଏଇଟା ଅଡ୍ ନମ୍ବର ପାଇଲି ନା? ସେ ଇଭେନ୍ କହିଛି, ତେଣୁ ରଙ୍ଗ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 is the only even prime number. Even prime number, ଠିକ୍ ଅଛି। ଓକେ, ଯୁଗ୍ମ ମୌଳିକ ସଂଖ୍ୟା। All even numbers are composite numbers. ଯେତିକି ଇଭେନ୍ ନମ୍ବର ହେଲେ ସବୁ କମ୍ପୋଜିଟ୍ ନମ୍ବର। ନାଇଁ, 2ଟା ଇଭେନ୍ ନମ୍ବର କିନ୍ତୁ ଏଇଟା ପ୍ରାଇମ୍ ନମ୍ବର, ତେଣୁ ଏଇଟା ଫଲ୍ସ ହେବ। The product numbers is always even. ଦୁଇଟା ଇଭେନ୍ ନମ୍ବର ଆମେ ଆଡ଼୍ କରିବା। ମୁଁ କଲି 4 ପ୍ଲସ୍ 8, କ'ଣ ପାଇଲି? 12 ପାଇଲି। ମୁଁ କରିବି ନା, ଆମେ କ'ଣ କରିବା? 10 ପ୍ଲସ୍ 40, କ'ଣ ପାଇବା? 50 ପାଇବା। ତ ଏଇଟା ସବୁ କି ନମ୍ବର ପାଉଛନ୍ତି ଆମେ? ଏଇଟା ସବୁ ପାଉଛନ୍ତି ଇଭେନ୍ ନମ୍ବର, ତାହେଲେ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ଜେ ବି ଠିକ୍ ଅଛି। ଓକେ, ଆଚ୍ଛା, 1 ନମ୍ବର ସରିଲା, 2 ନମ୍ବର ସରିଲା। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଖନ୍ତୁ କ'ଣ ଦେଇଛି। The number 13 and 31 are prime numbers. Both these numbers have same Both these numbers have same digits 1 and 3. Find such pairs of prime numbers up to 100. ତାହେଲେ ଏମିତି 1 ଆଉ 3କୁ ନେଇକି ହେଲା କ'ଣ 13 ଆଉ ଗୋଟେ 31। ଆମେ ଏମିତି କେତେଟା ପେୟାର ଅଛି ପ୍ରାଇମ୍ ନମ୍ବର ଦେଖିବା। ହେଲା, କ'ଣ କରିବା? ଆମେ ଯେଉଁ ବକ୍ସଟା ଥିଲା ବା ଯେଉଁ ଏଠି ବାହାର କରିଥିଲେ 1 ଟୁ 100, ସେଠିକି ପଳେଇବା, ଦେଖିବା। ଓକେ, ଦେଖ, ସେମ୍ ସେମ୍ ଦେଖ, 1 7କୁ ନେଇକି ହେଉଛି ନା ଗୋଟେ? ଦେଖ, 1 7କୁ ନେଇକି ଗୋଟେ ହେଲା। ହେଲା, 1 7 ଆଉ 71 ଗୋଟେ ହେଇଗଲା ନା? ଆଚ୍ଛା, ଭେରି ଗୁଡ୍। 1 9 91 ହେଉଛି କି ନାହିଁ? 2 3 32 ନାହିଁ, 2 9 92 ନାହିଁ, 3 1 1 3 ଗଲା, ଏଇଟା ଯାଇଛି। 3 7 7 3, ୟେସ୍, 3 7 ଆଉ 7 3, ଇଏ ବି ହେବ ନା ନାହିଁ? ଆଚ୍ଛା, ଭେରି ଗୁଡ୍। 4 1 1 4 9, 4 3 3 4 9, 4 7 7 4 9, 5 3 3 5 ନୋ, 5 9 9 5 9, 6 1 1 6 ନୋ। ଆଉ ପ୍ରାୟତଃ ହେବ ନାହିଁ। ଓକେ, ବୁଝିହେଲା ନା? ସରି, ଅଛି ନା, ଆଉ ଗୋଟେ ଅଛି, ସରି, ଆହୁରି ଗୋଟେ ଅଛି, ଆହୁରି ବି ଅଛି। ଦେଖ, 6 7 ହେବନି, 7 1 7 3 ଗଲା, ଦେନ୍ 7 9 7 9 କ'ଣ ଆସିବ? 9 7। ଓକେ ନା? 7 9 9 7, ତିନିଟା ପେୟାର ହେଲା ଆମର, ହେଲା ଥ୍ରୀଟା। Okay, clear, very good. ତିନିଟା ପେୟାର ତାହେଲେ ଆମର ହେବ 1 7 7 1, 3 7 7 3 ଆଉ 7 9 9 7। Okay, clear. Next question ଦେଖିବା। Write down separately the prime and composite numbers less than 20. ବହୁତ ଇଜି କ୍ୱେଶ୍ଚନ୍, ଆରାମସେ ଲେଖିଦେବ। ପ୍ରାଇମ୍ ନମ୍ବରକୁ ଅଲଗା ଲେଖିବ, 2 3 5 7 11 13 17 19, ଏଇଟା ହେଲା ପ୍ରାଇମ୍ ନମ୍ବର। ଆଉ ଯେଉଁଟା ହେଲା ଅଲଗା 20 ନମ୍ବର ଗୁଡ଼ା ଲେସ୍ ଦ୍ୟାନ୍ 20, ଆଉ କମ୍ପୋଜିଟ୍ ନମ୍ବର ଗୁଡ଼ା ଲେଖିବ। ଓକେ, ଆଚ୍ଛା, what is the greatest prime number between 1 and 10? Greatest prime number between 1 and 10 କେଉଁଟାରେ? 7 ନା? 7ଟା ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବର ନା? Okay, good. Express the following as the sum of two odd primes. ବଢ଼ିଆ କ୍ୱେଶ୍ଚନଟା ଦେଇଛି, ଦେଖ। ଆମେ ଏକ୍ସପ୍ରେସ୍ କରିବା ଦୁଇଟା ଅଡ୍, ସରି, ଦୁଇଟା ଅଡ୍ ପ୍ରାଇମ୍ ନମ୍ବରର ଆଡ଼୍ କଲେ କେମିତି 44 ହେବ। କେଉଁ ଦୁଇଟାକୁ ଆଡ଼୍ କଲେ ଆମେ 44 ହେବ ପ୍ରାଇମ୍ ନମ୍ବର? ଗୋରେ କ'ଣ ହେବ ଦେଖିବା, କେଉଁଟା ଆଡ଼୍ କଲେ 44 ହେଉଛି। ହେବ ନାଇଁ କି? 44, 44। ଆଚ୍ଛା, 44 ହେଲେ ଆମେ ଯଦି 29କୁ କେତେ ଆଡ଼୍ କରିବା ରେ? 13 ଆଡ଼୍ କରିବା, 42 ହେଉଛି ନାଇଁ କି? ଆଚ୍ଛା, ଗୋଟେ ନମ୍ବର ପାଇଲେ ଆମେ, 44 ହେବ। ଦେଖ, 37 ଆଉ 7 ହେଲା, 44 ହେଲା କି ନାହିଁ ଗୋଟେ? ଆଚ୍ଛା, ସେମିତି ଆଉ କ'ଣ ହେବ ରେ? 41 3, ଏ ବି ଗୋଟେ 44 ହେବ ନା? ଆଚ୍ଛା, ଭେରି ଗୁଡ୍। ଏଇଟା ବି ହେବ 31 13, 31 13, ଇଏ ବି 44 ହେବ ନା? ହେବ ନା? ଆଚ୍ଛା, ଭେରି ଗୁଡ୍। ଓକେ, ତ ଏମିତି ଚାରିଟା ପେୟାର ଆମର, ତିନିଟା ପେୟାର ହେଲାଣି, ହେଲା। ଏଇଭଳି ଭାବରେ ତୁମେ ଦେଖିବା। ଓକେ, ସେମିତି ତାପର ନମ୍ବର କହିଛି କ'ଣ, କେଉଁଟା? 36, 24, 18। ଦେଖିବା ସମ୍ ଅଫ୍, ଆଉ ଦେଖିଛି following sum of odd two primes. 44 କଲି, 36 ଦେଖିବା। 36 କ'ଣ ହେବ ଦେଖ, 36 ଦେଖିବା, 36 ଦେଖିବା। 36 ଆମର ଦେଖ କ'ଣ ହେଉଛି। ଏଠି ଦେଖ, 23 13 ହେବ ନା ନାହିଁ? ଦୁଇଟା 36 ହେଉଛି ନାହିଁ? 23 13, 36 ହେବ, ହେଲା। ଆଉ କ'ଣ ହେବ ଏଇଟା? 19 17, ଇଏ ବି 36 ହେବ। ଓକେ, ଦୁଇଟା ପେୟାର ହେଇଗଲା। 29 7 ହେବ ନା ଗୋଟେ? 7 ଆଉ 29, ଇଏ 36 ହେବ ଗୋଟେ। ଓକେ, 31 5, ଇଏ ଗୋଟେ ହେବ। 31 5, 36 ହେବ। ଚାରିଟା ପେୟାର ହେଲାଣି ରେ। ଓକେ, ବୁଝିହେଲା?
Very good. Next question ଦେଖିବା। ତାପରେ 36 ପରେ କେତେ କହିଛି ଆମକୁ? 24, 18, ଦୁଇଟା ଆହୁରି ଅଛି। 24, 18 ଦେଖିବା। 24, 18, 24 ପାଇଁ ଦେଖିବା କେଉଁଟା ହେଉଛି ଆମର। 24 ପାଇଁ ଦେଖିବା। 24 ପାଇଁ 19 ଆଉ 5, ଏଇଟା ଗୋଟେ ହେବ। 19 5 24 ହେଲା। ଆମେ ଦେଖିବା 17 7, ଇଏ ହେବ 24 ହେବ ନା? 17 7 24, ଦୁଇଟା ପେର୍ ହେଲା। ଓକେ, ଆଉ ଗୋଟେ ହେବ କ'ଣ? 13 11, ଇଏ ବି 24 ହେବ ନା? ଓକେ, ତିନିଟା ପେୟାର ହେଇଗଲା, ହେଲା। ଆଚ୍ଛା, ଦେନ୍ ଦେଖିବା 18। ଦେଖିବା କ'ଣ ଦେଖିବା? 18, 18 ଦେଖିବା କେଉଁଟା ହେବ। 18 ଦେଖିଲେ 13 5 18 ଗୋଟେ ହେଲା, 11 7 18 ଦୁଇଟା ହେଲା, ହେଲା। ବାସ୍, ଏ ଦୁଇଟା ପେୟାର ହେଇଗଲା। ଆଉ 13 ଆଉ 5 ଆଉ 11 ଆଉ 7, ଏଇଟା ହେଇଗଲା ଆମର 18। Okay, clear. Next question ଦେଖିବା। Question number 7, give three pairs of prime numbers whose difference is 2. Difference 2 ହେବ। ଡିଫରେନ୍ସ 2 ହେଲେ କ'ଣ? ଦେଖ, ଆମେ 3 5 ଗୋଟେ ଦେଖିଲେ, ଡିଫରେନ୍ସ 2 ହେଲା। ଦେନ୍ ଦେଖିଲେ 9 11, ଡିଫରେନ୍ସ 2। ଆର ଦେଖିଲେ ଆମେ 11 13, ଆର ଡିଫରେନ୍ସ 2, ତିନିଟା ପେୟାର ହେଇଗଲା। ଓକେ, ତାକୁ ଆମେ କହିବା ଟୁଇନ୍ ପ୍ରାଇମ୍ସ। ଯାହାର ଦୁଇଟା ପ୍ରାଇମ୍ ନେବ, ଡିଫରେନ୍ସ 2 ଆସିବ, ତାକୁ ଆମେ କହିବା କ'ଣ? Twin prime. Okay, ଆଚ୍ଛା, next number, which the following numbers are prime? କେଉଁଟା ପ୍ରାଇମ୍ ନମ୍ବର ପଚାରିଛି। 26 ହେବନି, 51 ବି ହେବନି, 23 ଆଉ 37। କ୍ଲିଅର? ଆଚ୍ଛା, ନେକ୍ସଟ କହିଛି number 9, write seven consecutive composite numbers less than 100 so that there is no prime numbers between them. Composite number ସାତଟା ଲଗାତାର, ତାଙ୍କ ମଝିରେ କିଛି ପ୍ରାଇମ୍ ନମ୍ବର ନଥିବ। ଦେଖ, ଏଇଠି କେଉଁଟା ହେବ ଆମର? ଆସିବ କେଉଁଠୁ? 90 ପାଖରୁ ଆସିବ, ହେଲା। 90, 91, 92, 93, 94, 95, 96 ହେଇଗଲା ସାତଟା ନମ୍ବର। ଏଇ ସାତଟା ହେଉଛି କମ୍ପୋଜିଟ୍, ଲଗାତାର ଲଗାତାର କମ୍ପୋଜିଟ୍ ନମ୍ବର, ଯାହା ମଧ୍ୟରେ କିଛି ପ୍ରାଇମ୍ ନମ୍ବର ନାହିଁ। ଏଇ ଗୋଟେ ହିଁ ପେୟାର ଅଛି। ଓକେ, ଆଚ୍ଛା, ନେକ୍ସଟ କ'ଣ କହିଛି ଦେଖ। Question number 10, express each of the following numbers as the sum of three odd primes. ତିନିଟା ଅଡ୍ ପ୍ରାଇମ୍ର କହିଛି ସେ, ହେଲା। 21ଟାକୁ ତିନିଟା ଅଡ୍ ପ୍ରାଇମ୍ କରିବା। 21ଟା କରିବା କ'ଣ? ତିନିଟା ଅଡ୍ ପ୍ରାଇମ୍। 21 ତିନିଟା ଅଡ୍ ପ୍ରାଇମ୍ କରିବା। ଧର ମୁଁ କଲି 5 + 3 8, 8 ହେଲା, ଆଉ କେତେ ରହିବ? 13 ହେଲା। 5 + 7 + 13, ନାଇଁ ରେ, ନା ନା, ସରି, 5 ନାହିଁ, 3 + 5, sorry, 3 + 5 + 13 ହେଲା। ବୁଝିହେଲା? ଏକ କେତେ ହେବ? 21 ହେଲା, ଗୋଟେ ହେଇଗଲା ନା? ଆଚ୍ଛା, ନେକ୍ସଟ 31। 31ଟା ଦେଖିବା କ'ଣ ହେବ ଆମର। 31ଟା 11 13 ଯଦି ନେବା ଆମେ, କେତେ ହେବ? 24। 24 ହେଲେ ଆଉ ହେବ କେତେ? 24 ହେଲେ 7 ହେଲା। ଆଚ୍ଛା, ମୁଁ 7 ନେବି, 11 ନେବି ଆଉ 13 ନେବି, ହେଲା। 20, ଇଏ 31 ହେଲା କି ନାହିଁ? ହେଇଗଲା। ଓକେ, ଆଚ୍ଛା, ନେକ୍ସଟ 53 ନେବା। 53 ଦେଖିବା କେଉଁଟା ହେବ। 53, 53 ନେବି ମୁଁ ନେବି। 31ଟା ନେଲେ ହେବ। ଆଉ ରହିଲା କେତେ? 22 ରହିଲା। 22 ହେଲେ ଦେଖିବା 53 କ'ଣ ହେବ। 53 ଟେବୁଲକୁ ଯିବା, ଦେଖିବା। 53 ଦେଖିବା, ଟେବୁଲକୁ ଯିବା। 53 ପାଇଁ ଏ ଟେବୁଲକୁ ଯିବା, ଦେଖିବା। 53 ପାଇଁ ଦେଖିବ କ'ଣ ହେଉଛି। 53 ନାଇଁ କି? 53 ହେଲେ, 53 ହେଲେ 20 10 30, 30 10 40। ଆଚ୍ଛା, ହେଇଗଲା। ଦେଖ, 13, 17 ଆଉ 23 ହେଲା। 13, 17, 23, ଆକୁ ଆଡ଼୍ କଲେ 20 + 30, 30 + 40, 40, 53 ହେଇଗଲା। 13, 17, 23, ତିନିଟାକୁ ଆଡ଼୍ କଲେ ହେବ କେତେ? 53। ଆନ୍ସର୍ ପାଇଗଲେ। ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣଟା ଅଛି। 61 ଦେଖିବା। 61 ସେମିତି ଦେଖିବା। 61ଟାକୁ କ'ଣ କଲେ ହେବ? 61, 61, 61 ଦେଖିବା ଆମେ। ଗୋଟେ ନେଲି ମୁଁ, ଦେଖ, 41 ନେଲି, ଆଉ ଗୋଟେ 13 ନେଲି, ଆଉ ଗୋଟେ 7 ନେଲି। 13 7 20 ଆଉ 41 କେତେ ହେଲା? 61 ହେବ କି ନାହିଁ? ହେଇଗଲା। ତିନିଟା ମିଶିଲେ କେତେ? 61 ହେବ। କେଉଁଟା ଆମର? 7, 13, 41। Okay, clear? ଆଚ୍ଛା, ସରିଗଲା। ନେକ୍ସଟ ଆଉ ଗୋଟେ ଅଛି, ଲାଷ୍ଟ କ୍ୱେଶ୍ଚନ୍। କାହିଁ ଗଲା ରେ? ଆଚ୍ଛା, ଦୁଇଟା ଅଛି, 11, 12। Write five pairs of prime numbers less than 20 whose sum is divisible by 5. Five pairs prime numbers less than 20 whose sum is divisible by 5. ଯାର ସମଟା 5 ଦ୍ୱାରା ଡିଭିଜିବଲ୍ ହେବ। ଯେମିତି 3 7 ଦେଇଛି, ହେଲା, 3 7 ପ୍ଲସ୍ 10। ଦେଖ, ପ୍ରାଇମ୍ ନମ୍ବର ଲେଖିବେ, 20ରୁ କମ୍ ନେବା, ଯେଉଁଟା 5 ଦ୍ୱାରା ଡିଭିଜିବଲ୍ ତା ସମ୍ ଗୁଡ଼ା। ଦେଖ କ'ଣ କ'ଣ ଅଛି ଆମର 20ରୁ କମ୍ କମ୍ କ'ଣ ଅଛି? ଦେଖ, 2 ଅଛି, 3 ଅଛି, 5 ଅଛି, 7 ଅଛି, 11 ଅଛି, 13 ଅଛି, 17 ଆଉ 19, ଏତିକି ଗୁଡ଼ା ଅଛି। ୟା ଭିତରୁ କେଉଁଗୁଡ଼ାକୁ ଆଡ଼୍ କଲେ 5 ଦ୍ୱାରା ଡିଭିଜିବଲ୍ ହେବ? ଦେଖ, ସେ 3 ପ୍ଲସ୍ 7 ନେଇଛି ହେକା। ଆଚ୍ଛା, ମୁଁ 19 ପ୍ଲସ୍ 11 ନେବି। 11 ପ୍ଲସ୍ 19 କେତେ ହେଲା ଆମର? 20 ପ୍ଲସ୍ 1 30 ହେଲା। ଏଇଟା 5 ଦ୍ୱାରା ଡିଭିଜିବଲ୍, ଏଇଟା ଗୋଟେ ପେୟାର ହେଇଗଲା। ଆଚ୍ଛା, ସେମିତି ଆଉ କ'ଣ ହେଇପାରିବ? କ'ଣ ନେବା? 17 13 ନେବା, 30 ହେବ ନା ନାହିଁ? 17 ପ୍ଲସ୍ 13 ହେବ କି ନାହିଁ? 13 30 ହେବ। ଇଏ ବି ଗୋଟେ ପେୟାର ହେଇଗଲା, ଗୋଟେ 5 ଦ୍ୱାରା ଡିଭିଜିବଲ୍ ହେଲା। ନେକ୍ସଟ ଦେଖିବା, 7 ପ୍ଲସ୍ 13, ଇଏ ବି 20 ହେବ, ଯେଉଁଟାକି 5 ଦ୍ୱାରା ଡିଭିଜିବଲ୍। ଓକେ, ଆଚ୍ଛା, ଆଉ କ'ଣ ହେଇପାରିବ? 3 ପ୍ଲସ୍ 2 5, ଇଏ ବି 5 ଦ୍ୱାରା ଡିଭିଜିବଲ୍ ହେବ। ଓକେ, ବୁଝିଲା? ତ ଏମିତି ଆମେ ଚାରିଟା ପେୟାର କରିପାରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A number which has only two factors is called a କ'ଣ ହେବ? Prime number. A number which has more than two factors is called a composite number. One is neither composite nor prime. The smallest prime number is 2. The smallest composite number is 4. The smallest even number is 2. ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 12ର answer, prime, composite, nor composite, nor prime, ତାପରେ 2, 4, 2। ଓକେ, ତ ନମ୍ବର ଆମେ ଏକ୍ସରସାଇଜ୍ 3.2, 3.1 କଲେ ଆଉ 3.2 ବି କଲେ। ବୁଝିପାରୁଛି ଆଶା କରୁଛି ନିଶ୍ଚିତ ଭାବେ ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଥିବ, ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ଏଇଭଳି ଭିଡ଼ିଓ ଯଦି ଆଗକୁ ଆହୁରି ଦରକାର, ଯଦି ତୁମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, ଟର୍ମ 1 ପାଇଁ ଯେଉଁ କ୍ୱେଶ୍ଚନ୍ ଆସିବ, କେମିତି ଆସିବ, ତାହାକୁ ବି ଆଣିବାକୁ ପ୍ରସ୍ତୁତ ଅଛି। ଯଦି ତୁମେ ଚାହୁଁଛ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତୁମକୁ ମୁଁ ନିଶ୍ଚିତ ଭାବେ ଭଲ ଭଲ କ୍ୱେଶ୍ଚନ୍ ଆଣିଦେବି। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ବହୁତ ମାତ୍ରା ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। Okay, thank you, thank you so much. କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଆମ କୋଚିଂରେ ଯୋଗ ନେବାକୁ ଚାହୁଁଥିଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। Okay, thank you, thank you so much.